ନାଇଟ୍ ଡ୍ୟୁଟି କରିବାକୁ ଭୟ ଲାଗୁଛି। ମୋ ପିଛା କଲେ ଆଉ ମୋତେ ମାରି ଦୁଇଟି ମୋବାଇଲ ଓ ମୁଦି ନେଇଗଲେ। କହିଲେ ପାଟି କଲେ ଜୀବନରୁ ମାରିଦେବେ। ରାଜଧାନୀ ଭୁବନେଶ୍ୱର ଏବେ କ୍ରାଇମ୍ ସହରରେ ପରିଣତ ହୋଇଛି। ଜଣେ ସାମ୍ବାଦିକର ଅବସ୍ଥା ଯଦି ଏଇଆ, ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେବ? ନିଶାସକ୍ତ ଅବସ୍ଥାରେ ତିନି ଜଣ ଯୁବକ ମୋ ପିଛା କରୁଥିଲେ। ସହରରେ ନାଇଟ୍ କର୍ଫ୍ୟୁ ଚାଲିବା ସମୟରେ ଏହି ଅବସ୍ଥା। ପୋଲିସ ପେଟ୍ରୋଲିଂ ବି ହେଉଥିଲା। ପୋଲିସକୁ ଲୁଟେରାଙ୍କ ଖାତିର ନାହିଁ, ସିଧାସଳଖ ଟାରଗେଟ କରୁଛନ୍ତି ଲୁଟିବାକୁ। ପୁରା ଅସୁରକ୍ଷିତ ହୋଇପଡ଼ିଛି ରାଜଧାନୀ। ଇଲେକ୍ଟ୍ରୋନିକ୍ସ ମିଡିଆରେ କାମ କରୁଥିବା ଜଣେ ସାମ୍ବାଦିକ ଜ୍ୟୋତି ରଞ୍ଜନ ସେଠୀ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ସିଫ୍ଟ କାମ ସାରି ଫେରିବା ବେଳକୁ ଜ୍ୟୋତି କିଛି ଲୁଟେରାଙ୍କ ସମ୍ମୁଖୀନ ହୋଇଥିଲେ। ସବୁଦିନ ସାମ୍ବାଦିକ ଜଣକ ତାଙ୍କ ଅଫିସ ଆଇଆର୍ସି ଭିଲେଜ ସ୍ଥିତ ଅଫିସରୁ ନୟାପଲ୍ଲୀ ଗାଁ ଭିତରକୁ ଯିବା ଆସିବା କରନ୍ତି। କିନ୍ତୁ ଗୁରୁବାର ସେ ଘରକୁ ଫେରିବା ସମୟରେ କିଛି ଲୁଟେରା ତାଙ୍କ ପିଛା କରିଥିଲେ। ମୋଟରସାଇକେଲ ଅଟକାଇ ପ୍ରଥମେ ମୋବାଇଲ ଦୁଇଟି ନେଇଗଲେ। ହାତରେ ପିନ୍ଧିଥିବା ମୁଦିକୁ ମଧ୍ୟ ଜୋର ଜବରଦସ୍ତି ଛିଣ୍ଡାଇ ନେଇଗଲେ।
କାଲି ବି ସିଫ୍ଟ ସାରି ମୁଁ 11ଟାରେ ଅଫିସରୁ ବାହାରିଲି। ସେପଟେ ବାଣୀ ବିହାର ଦେଇକି ମୁଁ ପୁଣି ନୟାପଲ୍ଲୀ ଆସୁଥିଲି। ଜୟଦେବ ବିହାରରୁ ମୁଁ ତାଙ୍କୁ ଦେଖିଛି, ସେଇ ତିନି ଜଣ ମୋତେ ଦେଖା ଦେଖି ହେଲୁ। ସିଏ ଗଲେ ଜୟଦେବ ଓଭରବ୍ରିଜ୍ ତଳେ, ମୁଁ ଆସିଲି ଓଭରବ୍ରିଜ୍ ଉପରେ। ତାପରେ ମୁଁ ହଠାତ୍ ଆସିକି ମୁଁ କସ୍ତୁରିବା ଗଳିରେ ମୋ ରୁମ୍କୁ ଯାଉଥିଲି। ସମୟ ହେବ 11:30ରୁ 12ଟା। ସେଇ ଭିତରେ ସେ ହଠାତ୍ ଆସିଲେ, ମୋ ଗାଡ଼ି ଆଗରେ ଅଟକେଇଲେ, ମୋ ଚାବିଟା ଲଗେଇ ନେଇକି ମୋ ବେକରେ ଗୋଟେ ଖଣ୍ଡା ଲଗେଇଲେ। ତାପରେ କହିଲେ ମୋବାଇଲ ଦେ। ପ୍ରଥମେ ଗୋଟେ ମୋବାଇଲ ନେଲେ, ଆଉ ତାପରେ ଏପଟେ ଲଗେଇ ପୁଣି ଆଉ ଗୋଟେ ମୋବାଇଲ ନେଇଗଲେ। ଦୁଇଟା ମୋବାଇଲ ନେଲେ, ତା ସହିତ ସୁନା ମୁଦି। ଯେତେବେଳେ ସୁନା ମୁଦି ମୋତେ କହିଲେ କାଢ଼ିବା ପାଇଁ, ମୁଁ କାଢ଼ୁଥିଲି କିନ୍ତୁ ଖୋଲିଲାନି, ସେଟା ବହୁତ ଟାଇଟ୍ ଥିଲା। ତାପରେ ମୋ ହାତଟାକୁ କାଟିଦେଲେ। ହାତ କାଟିଲେ, ରକ୍ତ ବାହାରିଲା। ରକ୍ତ ମୋତେ ଦରଜ ଦେଖୁଣି ହେଲା। ମୁଁ କହିଲି ଖୋଲି ପାରୁନି, କହିଲେ ଛେପ ପକେଇକି ତୁ ଖୋଲେ। ତାପରେ କଷ୍ଟମଷ୍ଟେ ଖୋଲିଲେ, ଖୋଲିକି ନେଇଗଲେ। ସେମାନେ ତିନି ଜଣ ଥିଲେ, ଗୋଟେ ପତଳା ହେଇକି ଥିଲା, ଆଉ ଦୁଇ ଜଣ ଯେଉଁ ସମସ୍ତେ ବୟସ ସେଇ 28 ଭିତରେ ହେବ, କେହି ବଡ଼ ନୁହେଁ, ସବୁ ଛୋଟ ଛୁଆଗୁଡ଼ା। ଲାଗୁଥିଲା କି ତାଙ୍କ କଥାବାର୍ତ୍ତା ଗାଳି ଗୁଲଜ ଯେଉଁଭଳି ଭାବେ କରୁଥିଲେ, ଲାଗୁଥିଲେ ସେମାନେ ନିଶାସକ୍ତ ଅବସ୍ଥାରେ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି ଦୁଇ ଜଣ ଲୋକ ଛୋଟ ଛୁଆ ଦେଖିକି ପଢ଼ୁଛନ୍ତି ହଷ୍ଟେଲ ଛୁଆ ଆସିକି ମୋତେ ଯେତେବେଳେ କହିଲେ କ'ଣ ହେଇଛି ବୁଝିବାକୁ ଚେଷ୍ଟା କଲେ, ସେ କହିଲେ ଯଦି ବା ତୁ ଆସିବୁ ତତେ ବି ଏଠି ଆଣିଦେବୁ। ମୁଦ୍ରା ଯେତେବେଳେ ମୋତେ କହିଲେ ବାହାର କରିବା ପାଇଁ, ମୁଁ ବାହାର କରୁଥିଲି, ହେଲାନି। ତାପରେ ଏଇଠି ଲଗେଇ ସେଇ ଛୁରୀର ଇଏଟାରେ ହାଣିଦେଲେ, ମାନେ କାଟିଦେଲେ। ରକ୍ତ ବାହାରିଲା ପରେ ଆମେ ଗୁଡ଼େଇ ଗୁଡ଼େଇ ବାହାର କଲେ ଆରାମସେ। ବେକ ଖୋଜିଲେ, ବେକରେ ଚେନ୍ ନଥିଲା, କିନ୍ତୁ ବେକରେ ଯେତେବେଳେ ମୋବାଇଲ ଛଡ଼େଇ ନେଇଛନ୍ତି, ଯେତେବେଳେ ଲଗେଇଛନ୍ତି ଚେନ୍ ଦେଲେ, ବେକରେ ପୁରା ଖଣ୍ଡିଆ ହେଇଛି, ଏପଟେ ବି ଖଣ୍ଡିଆ ହେଇଛି। ନାଇଁ, ଡେଲି ଫଲୋ କରିବାରେ ମୁଁ ଦେଖିନି, କାରଣ ମୋ ଅଫିସ୍ ପାଖରେ ହିଁ ଘରଟା। ମୁଁ ସବୁବେଳେ ଯିବା ସେଇ ସବୁଠୁ ବଡ଼ କଥା, ସବୁଦିନ ସେଇ ବାଟରେ ମୁଁ ଯିବା ଆସିବା କରେ, କେଉଁ ଦିନ ଏମିତି ହେଇନି। କିନ୍ତୁ ଯେଉଁ କାଲି ଯେଉଁଭଳି ଅନ୍ଧାର ଥିଲା, କିନ୍ତୁ ମୁଁ ସେଇ ବାଟରେ ଆସିଲା ବେଳେ ହଠାତ୍ ସେମାନେ ଯାଇକି ମୋତେ ଅଟକେଇକି ମୋ ଗାଡ଼ି ଆଗରେ ରଖିକି ମୋ ଗାଡ଼ି ଚାବି ନେଲେ, ତାପରେ ଏ ଘଟଣା ଘଟେଇଛନ୍ତି। ସେଇଟା ତ ଗୋଟେ ସାମ୍ବାଦିକ ରାତି 11ଟା ପରେ ଗଲାବେଳେ ମୁଁ ତ କହିବି ସୁରକ୍ଷିତ ନୁହେଁ, କାରଣ ନାଇଟ୍ କର୍ଫ୍ୟୁ ଲାଗୁ ହେଇଛି। ନାଇଟ୍ କର୍ଫ୍ୟୁ ଲାଗୁ ହେଲା, ସେ ତିନି ଜଣ ଗଲେ କେମିତି? ଆପଣ ଜାଣିଥିବେ ମୁଁ ନୟାପଲ୍ଲୀରୁ ବାଣୀ ବିହାର ଯାଇଛି, କୌଣସି ଛକରେ ଚେକିଂ ନାହିଁ, କିନ୍ତୁ ଶହୀଦନଗର ଥାନାରେ ପେଟ୍ରୋଲିଂ ଗାଡ଼ି ବୁଲୁଥିଲା। ମୁଁ ଯେଉଁଠି ପହଞ୍ଚିଲି ନୟାପଲ୍ଲୀ, ଯେତେବେଳେ ଜଷ୍ଟ ମୋତେ ଆଟାକ୍ କରିନେଲେ, ପେଟ୍ରୋଲିଂ ଗାଡ଼ି ବୁଲୁଥିଲା। ମୁଁ ପିସିଆରକୁ ବି ଦେଖିଛି ମଧ୍ୟ। ପିସିଆର ଡାକିବା ପୂର୍ବରୁ ପିସିଆର ଥାନାକୁ ପଳେଇ ଆସିଥିଲା। ତାପରେ ମୁଁ ଥାନାକୁ ଆସିକି ଏଫଆଇଆର ଦେଇଥିଲି। ନିଶ୍ଚିତ ଭାବରେ ସବୁଦିନ, କାରଣ ଆମେ ସବୁଦିନ ରାତିରେ ଯିବା ଆସିବା କରୁଛୁ। ମୁଁ ହଉ ବା ଆପଣମାନେ ଯିଏ ବି ହୁଅନ୍ତୁ, ସମସ୍ତେ ରାତି 11ଟା 12ଟା ପରେ ଘରକୁ ଯାଉଛେ। ମୋର ସିନା ଘର ଅଫିସ୍ ପାଖ, ଲୋକ ବି ଅଛନ୍ତି 5 କିଲୋମିଟର ଅଫିସରୁ ଘରକୁ ଯାଉଛନ୍ତି ନିଛାଟିଆ ରାସ୍ତାରେ। ତ ମୁଁ କହିବା କଥା, ଯଦି ଆମେ ସାମ୍ବାଦିକ ହେଇକି ଯଦି ଆମେ ସୁରକ୍ଷିତ ନୁହଁ, ତାହେଲେ ସାଧାରଣ ଲୋକଟେ କ'ଣ କହିବ?
ରାଜଧାନୀ ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ଚାଲିଥିବା ସମୟରେ ଲୁଟେରାଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ଏବେ ପୋଲିସ କମିଶନରେଟର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାତି ସାରା ଚାଲିଛି ପୋଲିସ ପେଟ୍ରୋଲିଂ। ତା ଭିତରେ ଏହି ଲୁଟେରାମାନେ ଜାତୀୟ ରାଜପଥ ଉପରେ ଖୁଲମ ଖୋଲା କିଭଳି ପୋଲିସକୁ ଚକମା ଦେଇ ଲୁଟୁଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ। Bureau report, Odisha reporter.